ଦୀର୍ଘଦିନ ଅପେକ୍ଷାରେ ଅନ୍ତ ଘଟାଇ ଆଜି ମାର୍କଣାଠାରୁ ବରି ରାସ୍ତାର ପ୍ରଶସ୍ତିକରଣ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ସିମୁଳିଆ ବ୍ଲକ ସଦର ମହକୁମା ମାର୍କଣାଠାରୁ ଏହି ରାସ୍ତାଟି ରାଧାକୃଷ୍ଣପୁର, ବରି, କନ୍ଧେଇବିନ୍ଧା, ଶ୍ୟାମ ସୁନ୍ଦରପୁର, କଳସପୁର ଇତ୍ୟାଦି ଗ୍ରାମକୁ ସଂଯୋଗ ହୋଇଥିବା ବେଳେ ଏହି ରାସ୍ତାରେ ଦୈନନ୍ଦିନ ଶହ ଶହ ଲୋକମାନେ ଯିବା ଆସିବାରେ ହଇରାଣ ହରକତ ହେଉଥିବା ଯୋଗୁଁ ଏବେ ଏହି ରାସ୍ତା ନିର୍ମାଣ ହେଲେ ଅଞ୍ଚଳବାସୀ ସୁବିଧାରେ ଯିବା ଆସିବା କରିପାରିବେ। ଏହି ପରିପ୍ରେକ୍ଷୀରେ ସିମୁଳିଆ ବିଧାୟକଙ୍କ ବାସଭବନରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ ଏବଂ ସିମୁଳିଆ ବିଧାୟକଙ୍କ ଦ୍ୱାରା 7 କୋଟି 18 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶୁଭ ଶିଳାନ୍ୟାସ କରିଥିଲେ। ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସମେତ ବ୍ଲକ ଯୁବ ସଭାପତି ଗଦାଧର ଜେନା, ସିମୁଳିଆ ଗ୍ରାମ ଉନ୍ନୟନ ବିଭାଗୀୟ ଅଧିକାରୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ସମେତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ଠିକାଦାର ଓ ଜନସାଧାରଣ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।